ଆଉ ୟୁଜିସି-ନେଟ୍ ପରୀକ୍ଷା ବିଭ୍ରାଟ ଆଉ ଅନିୟମିତତାକୁ ନେଇ ଦେଶବ୍ୟାପୀ ତୀବ୍ର ହେଉଛି ବିରୋଧ। ବିଭିନ୍ନ ସ୍ଥାନରେ ଆନ୍ଦୋଳନକୁ ଓହ୍ଲାଉଛନ୍ତି ଛାତ୍ରଛାତ୍ରୀ। ଆଜି ଦିଲ୍ଲୀରେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ବାସଭବନ ଆଗରେ ଭାରତୀୟ ରାଷ୍ଟ୍ରୀୟ ଛାତ୍ର ସଂଗଠନ ବା ଏନ୍ଏସ୍ୟୁଆଇ ପକ୍ଷରୁ ବିକ୍ଷୋଭ କରାଯାଇଛି। ଆନ୍ଦୋଳନକାରୀ ଛାତ୍ର ନକଲି ଟଙ୍କା ଉଡ଼ାଇ ବିରୋଧ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଥିଲା। ସେମାନଙ୍କୁ ପୋଲିସ ଅଟକ ରଖିଛି। ସେହିପରି ଦେଶର ବିଭିନ୍ନ ସ୍ଥାନରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ ଓ ଛାତ୍ର ସଂଗଠନ। ଏନ୍ଟିଏ ଓ ଶିକ୍ଷା ମନ୍ତ୍ରାଳୟ ବିରୋଧରେ ପ୍ରବଳ ନାରାବାଜି କରିଛନ୍ତି। ନିଟ୍ ପରୀକ୍ଷା ବିବାଦ ମାମଲାରେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏକୁ ସୁପ୍ରିମକୋର୍ଟ ନୋଟିସ୍ ଜାରି କରିଛନ୍ତି। ସେହିପରି ରଦ୍ଦ ହୋଇଛି ୟୁଜିସି-ନେଟ୍ ପରୀକ୍ଷା। ସ୍ୱଚ୍ଛତାକୁ ନେଇ ସନ୍ଦେହ ପରେ ଶିକ୍ଷା ମନ୍ତ୍ରାଳୟ ୟୁଜିସି ପରୀକ୍ଷାକୁ ବାତିଲ କରିଛି।
धर्मेंद्र प्रधान जी को पैसा देने आए हैं, पैसा लेके हमारा भविष्य वापस कर दे धर्मेंद्र प्रधान। धर्मेंद्र प्रधान पैसा लो। नीट की धांधलेबाजी की है इन लोगों ने, पैसा खाया है। नेट की भी बात की गई है, नेट में भी इन लोगों ने खाया है। सीबीआई की जांच हो रही है। नीट की परीक्षा जो है वो रद्द करो और री नीट दो हमें।
एनटीए नेशनल ठग एजेंसी हर एग्जाम हर एग्जाम साबित हो चुका है कि किसी काबिल नहीं है। हमसे पूछा जाता है कि हम एलिजिबल है कि नहीं, इनसे पूछिए ये एग्जाम दे पाने के लिए एलिजिबल है कि नहीं। सुप्रीम कोर्ट की निगरानी में यहाँ पर इंक्वायरी हो, एनटीए को डिसबैंड।